ଭବତେ କୁଣ୍ଡଳୀ ଖ୍ୟାତ ଉମାକାର ଜୀବାତ୍ମା। ଗୁଣଧୟ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେ ମୋ ଦୁଃଖ କହିବି କାହାକୁ? ଗୁରୁ ହେ ମୋ ଦୁଃଖ କହିବି କାହାକୁ? ଛୁଆଙ୍କ ନିମନ୍ତେ ଆହାର ଆଣିଲି, ଛୁଆଙ୍କ ନିମନ୍ତେ ଆହାର ଆଣିଲି, ସେହି ଆହାର ମିଳିଲା ଛୁଆଙ୍କୁ। ମୋ ଦୁଃଖ କହିବି କାହାକୁ? ସେ ବହୁଳ ଗୁଣ କହିଲେ ନ ସରେ, ନୀତି ଭୁଲି ଯାଏ ସାଇକୁ। ସେ ବହୁଳ ଗୁଣ କହିଲେ ନ ସରେ, ନୀତି ଭୁଲି ଯାଏ ସାଇକୁ। ବାନ୍ଧବର ଲମ୍ପଟି। ବାନ୍ଧବର ଲମ୍ପଟି। ଜନ୍ମ ଦେଲା ଦିନି ପୁଅକୁ, ମୋ ଦୁଃଖ କହିବି କାହାକୁ?
କାହାକୁ ବା ଦୁଃଖ କହିବ?
ଆଜ୍ଞା।
ଦୁଃଖ ଆମ ଏଇ ଜନସମାଜକୁ ଜଣେଇଲେ ଏଇ ଜନସମାଜ ତୁମର କିଛି ଦୁଃଖଟା ଦୁଃଖ ଲାଘବ କରିପାରନ୍ତି।
ଆଜ୍ଞା।
ତେଣୁ ମାଗିଲେ ଲୋକମାନେ ଜାଣିବେ ଯେ ପ୍ରକୃତରେ ତାଙ୍କ ଦୁଃଖଟା ଜଣାଉଛନ୍ତି। ଭିକ୍ଷା ଉଦ୍ଦେଶ୍ୟରେ କିଛି ଖାଇବା ପାଇଁ ମଧ୍ୟ ମିଳୁନି।
ଆଜ୍ଞା।
ତେଣୁ ସେଇ ମାଧ୍ୟମରେ ଗଲେ କିଛିଟା ଭିକ୍ଷା ମିଳିପାରେ।
ଦିଅ ଗୋ ମା ମାଉସୀ ଭିକ୍ଷା ଗଣ୍ଡେ ଆଣି, ନାଥ ପୁଅ ମାଗୁଅଛି ହୋଇ ଗୁଣ ଗୁଣି ମାଗୋ। ଦିଅ ଭିକ୍ଷାଣି।
ଆରମ୍ଭ କର, ତାକୁ
ଦିଅ ଗୋ ମା ମାଉସୀ ଭିକ୍ଷା ଗଣ୍ଡେ ଆଣି, ନାଥ ପୁଅ ମାଗୁଅଛି ହୋଇ ଗୁଣ ଗୁଣି।
ନାଥ ପୁଅ ମାଗୁଅଛି ହୋଇବ କରୁଣା, ଦେଖ ହୋଇବ କରୁଣା। ଆଜ୍ଞା ଭିକ ମଗା ଭିକେ ବାଇ ବୁଲୁଅଛି ନାଥ ମୁଁ ସାଇ ସାଇ, ଭିକ ମଗା।
ଖୋଜି ଆସିକି ଏଠି।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ତମେ ତମ ଯୋଗାଣୀକି ଖୋଜି ଖୋଜି ଆସିକି ଏଠି ପହଞ୍ଚିଯାଅ।
ଆଜ୍ଞା।
ଯୋଗାଣୀ ଦୁଇ ଜଣ ମଧ୍ୟ ତାଙ୍କ ଯୋଗୀକି ଖୋଜୁଛନ୍ତି।
ଆଜ୍ଞା।
କିନ୍ତୁ ସେ ପଚାରିଲେ, ଆଜ୍ଞା ଜଣେ ଯୋଗୀ ଆସିଛନ୍ତି, ଆମକୁ ଯୋଗୀ କେହି ଆସିନାହାନ୍ତି। ତେଣୁ ସେ କହିଲେ, ଆମେ ଆଜ୍ଞା ଯାଉଛୁ ଅନ୍ତବିଣୀ ଆଡ଼େ ଭିକ୍ଷା କରି।
ଆଜ୍ଞା।
ତେଣୁ ଭିକ ମାଗି ଫେରିଲେ ଯଦି କେହି ଯୋଗୀ ଆସିଥାନ୍ତି ତାହେଲେ ଆପଣ ତାଙ୍କୁ ରଖିଥିବେ। ଯେ ସେ ଦୁଇ ଜଣ ଯୋଗିଆଣୀ ତମର ନା କାହାର ମୁଁ କହିପାରିବିନି, ତାଙ୍କର ରୂପ ବର୍ଣ୍ଣନା ଟିକେ କରିପାରିବେ କି?
ଆଜ୍ଞା, କହିବି ଆଜ୍ଞା।
ଦେଖିକି କଲ।
ହେ କେହି ଦେଖି କି, କେହି ଦେଖି କି, କଣ୍ଠି ବୀଣା ଭାସିନୀ। ହେ କେହୁ ଦେଖି କି, କେହୁ ଦେଖି କି, କଣ୍ଠି ବୀଣା ଭାସିନୀ। ଚାରୁ ଚନ୍ଦ୍ର
କୁହ ନାଥ, ତମେ ଯୋଉ ପ୍ରକାର ରୂପ ବର୍ଣ୍ଣନା କଲ, ସେମିତି ଯୋଗାଣୀ ଦୁଇ ଜଣ ତାଙ୍କ ସ୍ୱାମୀକୁ ଖୋଜୁଥିଲେ।
ଆଜ୍ଞା।
ଆଉ ସିଏ ଆପଣ ତଳ ଅପେକ୍ଷା କରନ୍ତୁ, ସେ ନିଶ୍ଚିତ ଆସି ପହଞ୍ଚିବେ, ତାଙ୍କ ସହିତ ଦେଖା କରାଇଦେବା। ଆଉ ଅପେକ୍ଷା କର।
ଆଜ୍ଞା।
ହେ ସ୍ୱାମୀ, ଏ ହତଭାଗିନୀକୁ ଅନାଥିନୀ କରିଦେଇ ତମେ କେଉଁଆଡେ ଛାଡି ଚାଲିଗଲ ନାଥ? ତମେ କେଉଁଆଡେ ଛାଡି ଚାଲିଗଲ? ହେ ପ୍ରଭୁ ରାଧା ମାଧବ, ତମେ ଜାଣିଥିବ ରାଧା କୃଷ୍ଣଙ୍କର ପ୍ରେମ ଯୁଗଳ ମୂର୍ତ୍ତି, ତମେ ଜାଣିଥିବ। ହେଲେ ବି ତମେ ବଡ ଦେଉଳରେ ରହି ତମର ତ ହାତ ନାହିଁ କି ତମର ଗୋଡ ନାହିଁ, ତମେ କେମିତି ଜାଣିପାରିବ ଏ ଦୁଃଖୀର ଦୁଃଖ? ଦିନେ ସୀତା ମାତାକୁ ଛଦ୍ମବେଶ ଦେଖାଇ ରାବଣ ହରଣ କରିନେଇ ଲଙ୍କା ଗଡ଼ରେ ରଖିଥିଲା। ହେଲେ ବି ସୀତା ସତୀ, କାହିଁକି ନା ସୀତା ଲଙ୍କା ଗଡ଼ରେ ସିନା ଥିଲା, ସେଇ ରାମଚନ୍ଦ୍ର ଯୁଦ୍ଧ କରି ରାବଣକୁ ବଧ କରି ତା ହାତକୁ ଟାଣି ଆଣିଥିଲା। ହେଲେ ହେ ଜଗତର ନାଥ, ମୋ ସ୍ୱାମୀ ଆଜି ମୋ ପାଖରେ ନାହାନ୍ତି। ଏ ହତଭାଗିନୀ ଦୁଃଖିନୀ ଯେତେ ଛଟପଟ ହୋଇ ମରୁଛି, କିଏ ବୁଝିବ? ପାଣି ବିନା ମାଛ ଯେମିତି ଛଟପଟ, ମୁଁ ବି ସେମିତି ପିଣ୍ଟୁ ପାଇଁ ସଦା ସର୍ବଦା ଛଟପଟ। କେଣେ ଚାଲି ଗଲା ନାଥ ମୋର କୈଳାସ ପରା। କେଣେ ଚାଲିଗଲ ନାଥ ମୋର କୈଳାସ ପରା। କେଉଁଆଡ଼େ ଗଲା କା ସାଥେ ରହିଲା, କେଉଁଆଡ଼େ ଗଲା କା ସାଥେ ରହିଲା। ମନେ ପଡ଼େ ନାଥ ବାରମ୍ବାର ଆଗନା ତମର। କେଣେ ଚାଲିଗଲା କରିପାର ଆଗନା ତମର।
ହ୍ୟାଲୋ ଝିଅ, କଣ ପର କରିକିରି ତମ ନାଥ କୁଆଡ଼େ ଚାଲିଗଲେ ପର କରିକିରି?
ଏ ମଉସା, ମତେ ମୋ ନାଥ ଦିନକୁ କଣ୍ଟ ଦେଇ ଆଜକୁ 9 ମାସ ହେଲା ଗଲେ, କେଉଁଠି ରହିଲେ କଣ କଲେ ଖୋଜ ଖବର ମିଳୁନାହିଁ ଗୋ। ଏ ହତଭାଗିନୀ ବାପା ଗୋ, ତମ ଗୁଡ ଧରୁଛି, ତମ ଦୁଃଖିନୀ ଝିଅ ଗୋ ବାପା। ଦେଖୁଛ ନାଥ ନାହିଁ ବୋଲିକିରି ଛିଡା ମିଡା ପିନ୍ଧିକିରି ଆଇଛି ଗୋ ବାପା। ତମ ଗୁଡ ଧରୁଛି, ଟିକେ ପାଞ୍ଚ ବାରା ବୁଲି ପଡେ ବାପା।
ତମ ନାଥକୁ
ତମ କି ମୋର ଗୋ ବାପା, ଖାଲି ଟିକେ ମୋ କଥା ଟିକେ ମାନ, ଖାଲି ଟିକେ ପାଞ୍ଚ ବାରା ବୁଲି ପଡେ।
ମାନନି ଶୁଣ ଶୁଣ ଯେ ତ
ମୋ ନାଥ ମତେ ଛାଡିକିରି ଯେହେତୁ ଯାଇଛନ୍ତି, ମୁଇଁ ବେକାର ହେଇକିରି ବାରମ୍ବାର ବୁଲୁଛି।
ଭିକାରୁଣୀ ତତେ କେଦିନ କହିକିରି କଣ୍ଟ କରିଥିଲା କେଦିନ?
ନଦୀନକୁ କଟ କରି 9 ମାସ ହେଲା ଗଲେ, କେଉଁଠି ରହିଲେ କଣ କଲେ ଖୋଜ ନାହିଁ କି ଖବର ନାହିଁ ଯେ ପେଟକୁ ଦାନା ନାହିଁ କି ମୁଣ୍ଡକୁ ତେଲ ନାହିଁ ବାପା ଗୋ, ଖାଲି ଗୋଟେ ବାରା ବୁଲି ପଡୁଛି।
ହଉ ଶୁଣ ଶୁଣ, ଗୋଟେ ବେଢା ବୁଲିବୁ ଯେ ମାଗିବା ପାଇଁ ଗୋଟେ ବେଢା କେଜାଣି ପଇସା ଆଉ କାହା ପାଖରେ ନଥିବ, ଦୁଇ ଯୋଗି ତ ମାଗିକି
ହଁ ବାପା, ନଥିଲେ ନାହିଁ ପଛକରେ ମୁଇଁ ବୁଲି ବୁଲିକି ଯାଇକି ତାଙ୍କ ପାଖରେ ହାଜର ହେବି, ତମ ରାଗୁନି।
ହଉ ଯା ବୁଲିକି ଆସ ଦେଖ।
ଏ ଝିଅ, ମୋ ନାଥ ସିନା ମତେ ଛାଡିକିରି ଯାଇଛନ୍ତି, ହେଲେ ଦେଖେ ମୁଇଁ ଯାଇକିରି ଭିକ ମାଗି ମାଗିକିରି ମୋ ନାଥକୁ ପୋଷୁଛି, ଡରିଛି ବଜା। ଏ ମଉସା, ଏ ହତ ଭାଗିନି ଭିକାରୁଣୀ କି
କିଛି ଭିକ୍ଷା ମିଳିଲା କି ନାହିଁ ମ?
ହଁ ଗୋ ବାପା, ମିଳିଲା।
କୋଉ ଭିକ୍ଷା ମିଳିଲା?
କୋଉ ଭିକ୍ଷା ମିଳିଲା?
ଅନ୍ନ ପୋଷିବା ପାଇଁ, ପେଟ ପୋଷିବା ପାଇଁ ନା ମନ ପୋଷିବା ପାଇଁ ଭିକ୍ଷା?
ହଁ,
ଝିଅ ଯୋଉ ଏତେ କାନ୍ଦିଲା, ବାପା ହିସାବରେ କୁହ, ଝିଅ କାନ୍ଦିଲୁ, ତୋ ମନରେ କୋଉଟା ରୋଷ ରହିଲା କି?
ପେଟ ପୋଷିବା ପାଇଁ। ହଁ, ବାପା ହିସାବରେ ଯୋଉଟା ମାଗିଥିଲା ବାପା ପଦ ଆଡୁ ପାଇଲା। ବାପା ଦେଖିଲା ଯେ ଝିଅ ବହୁତ ପାଇଲାନି,
ଦେଇଥିଲା ଯେ ପଳେଇ ଯାଇଛି।
ତମେ ଭାର ଦବନି?
ଆଉ କଣ ଦବା?
ଭାର ଦବନି?
ଭାର ଦବା ଗଲା ବେଳକୁ ଯେତେବେଳେ ନେଇ ଛାଡ଼ିବି ଦେଇଦେ ଏ ଖାଦ୍ୟ ଦିଟା ଦେ।
ନେଲ ଝିଅ, ଅଛି ଭାର।
ଥାଉ, ପଛରେ ଦବ, ପଛରେ ଦବ,
ଖଣ୍ଡେ ଝିଅ ନେଇ ଯାଇଥା।
ହଉ
ପଛରେ ଦବ, ରୁହ ଦିଅର।
ହେଲେ ପୋଡ଼ ପିଠା ଖଣ୍ଡେ ଖାଇ ଦେଇଥିଲ, କାଳେ ମିଳିବନି।
ବାପା ଗୋ,
ଶୁଣ ଝିଅ, ଯୋଉ ଯୋଗୀ ଖୋଜୁଥିଲ ଏଇ ଯୋଗୀ ଜଣକ ହେଇଥିବ, କଣ ଦେଖିଲ?
ଏ ବାପା, ତମେ ନିଜେ କନ୍ୟା କରିକିରି ଗଲ, ମାନେ ସିଏ ଆସିଲେ କନ୍ୟା କରି, ତମେ ତମ ଝିଅକୁ ଦେଇଛ, ତମେ ଚିହ୍ନି ପାର?
କଣ କହ? ହଁ,
ତମେ ତ ବୁଢା ହେଲ ନା, ତମ ବାଳ ପାଚିଲା ନାହିଁ।
ମତେ ଦେଖାଯାଉନି ବୋଲି ତତେ ପଚାରୁଛି।
ଏ ବାପା,
କହ।
ତମେ ତ ଆଉ ପାଠ ସାଠ ପଢୁନଥିବ, ରାମାୟଣ କଥା ଟିକେ ମନେ ଥିବ।
ନା, ନାଇଁ ମ।
ଯେମିତି ସୀତା ମାତାକୁ ଛଦ୍ମବେଶ ଦେଖେଇ ରାବଣ କଣ କରିଥିଲା? ହରଣ କରି ନେଇଥିଲା। ମତେ ବି ସେମିତି ଦେଖାଯାଉଛି ଯେ ସିଏ ଏମିତି ଝିଲି ଝାଲ ମିଲି ମାଲ ହେଇକିରି ଆଜି କାଳେ ଆଶାକୁ ଚୋରି କରି ନେଇଦେବେ। ହେଲେ ଡରିଛି, ଯାର ଯାର ନାଉ ପଚାରି ବୁଝିବି କିଏ ମ। ଆଲ ଝିଅ, ବାପା କହିଲେ ମୋ ଜଇଁ ତ ବାପାକୁ ଦେଖାଯାଉନି, ସେ ବୁଢା ହେଲେ ନା। ହେପଟେ ମୋ କକାସୁର ବଇଜିତେ ଖାଲି ମୁରୁକି ମୁରୁକି ହସୁଛନ୍ତି। ଚାଲେ ପଦେ ପଚାରିବା।
ଚାଇଲୁ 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 ଚାଇଲୁ।
ଚାଇଲୁ। କିଏ ତୁମେ କାହା ନାଥ?
ଏ ନାଥ।
କିଏ ତୁମେ କାହା ନାଥ? ମୋ ନାଥ ତ ଆଉ ଚେତା ନଥିବ, କନ୍ଥା କମଳେଇକିରି ଶୋଇ ପଡିଥିବ। ଆଉ କିଏ ତୁମେ କାହା ନାଥ? କିଏ ତୁମେ କାହା ନାଥ ଗୋ ନାଥ ହୋଇଣା? ବାର ଦ୍ୱାରେ ବୁଲୁଅଛ, ବାର ଦ୍ୱାରେ ବୁଲୁଅଛ ଗୋ ଭିକ୍ଷାକୁ ମାଗିଣା। ଧିକ ତୁମ ଜାତି ଗୋତ୍ର, ଧିକ ତୁମ ଜାତି ଗୋତ୍ର ଗୋ, ଧିକ ତାପ ମତ। ପରିଚୟ ଦେଲେ ତୁମ, ପରିଚୟ ଦେଲେ ତୁମେ ଗୋ ଚଳିବି ତୁରିତା।
ମୁହି ତୁମୋହର ନାଥ, ମୁହି ତୁମୋହର ନାଥ, କପିଳାସ ଘର। ଆଦି ଅନାଦିକ ସୁତ, ମୁହି ତ କୁମର। ବାର ଦ୍ୱାର ବୁଲୁଅଛି, ବାର ଦ୍ୱାର ବୁଲୁଅଛି, ହରିହର ବର ନାଗରୀ ମୋହର।
ଆଲୋ ଝିଅ, ସିଏ କହିଲେ ଯେ ମୋ ନାଥ। ବାପା ଗୋ, ମୁଇଁ ପଚାରିଥିଲେ କିଏ କା ନାଥ ମୋ ଦାଣ୍ଡ ଦଳ ଡାକୁଛ, ହେଲେ ବି ମାଇକିନା ଜାତି ଟିକେ ସନ୍ଧେଇ ଜାତି, ଏଇଟା ଟିକେ ହାଲକା କିରି ତମେ ଧରି ପକେଇଲ ଦିଅର। ଆଉ ଟିକେ ବେଳକୁ କଥାବାର୍ତ୍ତା ଗେଞ୍ଜି ଦବ, ମରିଛି ଗୋପା ଡରିଛି। ଏ ଝିଅ, ପଚାରି ବୁଝିବା ଆମ ନାଥ କି ଆଉ କା ନାଥ। ଏ ଝିଅ, ଚାଲେ ପଚାରିବା ଦେଖି। ଯେବେ ମାଧନ ନାହିଁ ଯେବେ ମୋ ଧନ।
କିରେ ବାବୁ ଶଙ୍କର, ଆ କହିଲା 9 ମାସ ହେଲା କୁଆଡେ ଛାଡିକି ପଳେଇଛି। କେ ପିଣ୍ଟୁ ଛାଡିକି ଗଲେ କଣ ହବ? ମଣ୍ଟୁ ଅଛି।
ସିଏ ହେଲେ ଚଳେ ତ ଚଳେଇବ ଆଉ।
ଏକା ତ ଟୁଟୁ ଆଉ କଣ?
ତମ ଦାନ୍ତ କାଇଁ?
ନାଇଁ, ସେ ଶୋଇଛି, ଆଉ 6 ମାସ ଗଲେ ଆଣିଦେବି ତାକୁ ବ୍ୟବସ୍ଥା କର।
ତମ ଦାନ୍ତ କାଇଁ ପ୍ଲାଷ୍ଟିକ ଲଗ?
ଲୋ ନାଗରୀ ହୀରା, ଯାହା ପୁଛ ପରା ନାଗରୀ ହୀରା, ସୂତ୍ରକୁ ବୁଝାଇ କହିବା, ସୂତ୍ରକୁ ବୁଝାଇ କହିବା, ଜଳବ ସୂତ୍ରରେ ରହିବି ନାଗରୀ ହୀରା,
ଆଇଲେ।
ମାତ୍ରାର ପହରା ନାଗରୀ ହୀରା।
ବାପା,
କଣ କହିବୁ?
ତମ ଜଇଁ ଗୋ।
ଜଇଁ, ହଁ, ମୁଁ ବି
ଆଉ ଯୋଉ ଯାଇଥିଲେ ଭିକ ମାଗି, ଅଜଣାତରେ କାହା ଘରେ ପଗଲେ ବାଡେଇଲେ ଧରିକି ଯେ ଦାନ୍ତ ନାହିଁ ନେ।
ମୁଁ ଜାଣିପାରିଲି। ହଁ,
ଏ ବାପା, ତମେ ଯାହା ଆଦେଶ ଦବ ତାହା କରିବି, କଣ କରିବି ଖାଲି କହିଲ ମତେ। ଯୋଉ 9 ଦିନକୁ କଣ୍ଟ ଦେଇକିରି ଯୋଉ ଯାଇକିରି ବାର ଘରେ ଡେଙ୍କ ଡେଣି ଯୋଉ ଡେଙ୍କ ଡେଣି ଯୋଉ ଚୁଡା କୁଟିଛନ୍ତି, ପଲିସି ମେଣ୍ଟା ଦବ କିଏ?
ପନିଶମେଣ୍ଟଟା ଆମେ ଦବା।
ବାପ ଝିଅ କଣ କରିବେ କୁହ?
କଣ କହୁଛି, ଯେତେବେଳେ ସ୍ୱାମୀ ବୋଲି ଜାଣି ସାରିଲ ନା, ଯେତେବେଳେ ଚିହ୍ନି ଗଲୁ ସ୍ୱାମୀ ବୋଲି, ତାହେଲେ ତାକୁ କାଣି ପଣତରେ ବାନ୍ଧି ନେ।
ଆଜ୍ଞା। ହଁ, କାନି ପଣତରେ ମୁଇଁ ଡରିଛି ପୁରା ବାନ୍ଧିଦେବି, ମାନେ ବାଳ ମୁଠାରେ ବାନ୍ଧିଦେବା ଲୋକ।
ହଁ, ଓହୋ ହୋ,
ହଁ,
ପଳେଇବୁ ଯାଇ ଯାଇକିରି ଆରେ ଢାମଣା ବୁଲି ବୁଲିକିରି ମୋ ଗଣା ହେଲେ ବି
ହଁ,
ହଉ, ଇଆଡ଼େ ର, କାନି ପଣତରେ ବାନ୍ଧି ନବ।
ସବୁଦିନ କାନ୍ଦୁଥିବୁ, ରହି ରହିକିରି ସବୁଦିନ ପାଇଁ ରହ।
ସେ ଯୋଉ ମାନ କରିଛି, ସେ ମାନଟାକୁ ତେଜିଲ ଟିକେ ତ୍ୟାଗ କରେଲ।
କଣ ପାଇଁ ଏତେ ମାନ ଅଭିମାନ କରିଛ?
କିଆଁ କରିବିନି?
ଭଲ ତତେ ପାଏ ବୋଲି ତୋର ନାମ ନା, ଭଲ ପାଇବାର ଶେଷ ଠିକଣା, କେବେ ଭଲ ପାଇ ଭୁଲି ଯାଅ, କେବେ ମନ ଦେଇ ଭାଙ୍ଗି ଯାଅ, ତୁମେ ମୋର ମୁଁ ତୁମର, ନାହିଁ ଛଳନା, ଭଲ ତତେ ପାଏ ବୋଲି କର ନା, ଭଲ ପାଇବା ଶେଷ ପାଉଣା।
ପାଇବି ତ ଏ ସୁନ୍ଦରୀ ନାରୀ ମାନଙ୍କୁ ପାଇବି କି ରସେ ଲଢ଼ିବି କି?
ବାନ୍ଧି ନିଅ।
ବାପା ବାନ୍ଧି ନେବି, ବାନ୍ଧିକିରି ପୁରାପୁରି ସୋନପୁର ଗାଡ଼ି ନେବି ନା ଆଉ। ହାୟ ହାୟ ରେ ନାଥ, ଏ ନାଥ ଡରୁଛ କି? ଆଉ ନ କାମ ପାହାକୁ କେତେ ଦିନ ହେଲା ଛାଡ଼ିକିରି ଯାଇଛ ଭାରି, ବୁଲିକିରି ପଳେଇ ଆସ ବାପା, କିଛି କହିବେନି, କାଣେ ମିଳନ ହବା। ଆସ ମା, କିଛି କହିବେନି, ଆସ।
ଯାଉଛି।
ହାୟ